ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ। ରୁହି କହିବେ, ମିସେସ୍ ରାୟଚାନ୍ଦ, ତାହେଲେ ଗୋଟେ କମ୍ପିଟିସନ୍ ହେଇଯାଉ। ମିସେସ୍ ରାୟଚାନ୍ଦ ଆଉ ଦୁର୍ଗା କମ୍ପିଟିସନ୍ ପାଇଁ ରାଜି ହେବେ। ତାପରେ ରୁହି କହିବେ, କମ୍ପିଟିସନ୍ ଯଦି ହେବ ତାହେଲେ ସେ ଅନୁସାରେ ଗିଫ୍ଟ ମିଳିବା ଦରକାର ନା। ତାପରେ ଦୁର୍ଗା କହିବେ, ହଁ ସିଓର, କ'ଣ ଦରକାର କୁହ। ରୁହି କହିବେ, ଏ ଘରକୁ ମୋ ନାଁରେ କରିବ ଯଦି ମୁଁ ଜିତିବି, ଆଉ ଯଦି ମୁଁ ହାରିଲି ତାହେଲେ it's okay, ଏଇଟା ତୁମର ଥିଲା, ତୁମର ରହିବ। ଯଶୋଦା କହିବେ, ହେଲେ ବେଟା, ମୁଁ ତ ଆଉ କିଛି ଭାବିଛି। ଆମେ ଦଶହରାରେ ଆମର ଚାକରମାନଙ୍କୁ ସବୁ ଡ୍ରେସ୍ ଦେଉନା, ବୋନସ୍ ଦେଉନା? ତାପରେ ଦୁର୍ଗା କହିବେ, ତା ମାନେ କ'ଣ ମମ୍, ଏମାନଙ୍କୁ ବି? ଯଶୋଦା କହିବେ, ହଁ, କିନ୍ତୁ ହଁ, ମୋର ଷ୍ଟାଇଲ୍ ଟିକେ ଡିଫରେଣ୍ଟ। ତମେ ଯଦି ଆଜି ଦେବୀ ମାଆଙ୍କର ଆସ୍ଥାନ ପୁରା ସୁନ୍ଦର ଭାବରେ ସଜେଇଦେବ, କିଛି ବି ବିଘ୍ନ ନ ଘଟିକି, ଆଉ ସେ ସଜ ଯଦି ମୋ ଝିଅକୁ ପସନ୍ଦ ଆସିବ, ତାହେଲେ ମୁଁ ଏ ଘରର ପେପର୍ ଆଉ ତୁମ ଉଡ଼୍ ବି ହଜବେଣ୍ଡଙ୍କର ଲ ଲାଇସେନ୍ସ ଫେରେଇ ଦେବି। ତାପରେ ରୁହି କହିବେ, ଓ ରିଏଲି? ନା ହଁ, ଥଟ୍ଟା ମଜା ମୁଁ କରେନି। ତାପରେ ସେ ସେଠୁ ଚାଲିଯିବେ। ଧନଞ୍ଜୟ କହିବେ, ଆରେ ଏ ମିଛେଇ, ମୁଁ ଜାଣିଛି ତୋ ଦ୍ୱାରା ଖଡ଼ା ବି ସିଝିବନି, ତୁ କେମିତି କହିଦେଲୁ କି ତୁ ଜିତିବୁ ବୋଲି? କାମିନୀ ଘର, ତୁ କ'ଣ କହୁଛୁ ତୋ ନାଁରେ ଘର ହେବ ବୋଲି? ତାପରେ ରୁହି କହିବେ, ହଁ ଏଇଟା ଅଜା, ମୁଁ ତ ଏ ଘରର ଝିଅ ନା, ମୋ ନାଁରେ ହେଲେ ପ୍ରୋବ୍ଲେମ୍ କ'ଣ? ତାପରେ ମୋ ନାଁରେ ହେଲେ ମୁଁ ଟ୍ରାନ୍ସଫର୍ କରିଦେବିନି ଆଇନାକୁ। ସେପଟେ ପୂଜା ପାଇଁ ରୁହି ସବୁ ସଜଉଥିବେ ଆଉ ମାଧବୀ, ରତନ ସେଠି ସାହାଯ୍ୟ କରିବାକୁ ଥିବେ। ରୁହି କହିବେ, ଆଣ୍ଟି, ଟିକେ ଯାଉନି କଳସ ନେଇ ଆସିବ। ତାପରେ ମାଧବୀ କହିବେ, ଦେଖୁଛ ଏ ଝିଟିପିଟି କେମିତି ଆମକୁ କାମ ବତଉଛି, ମୁଁ ଯାଇପାରିବିନି। ସେପଟେ ଚିକି ମଞ୍ଜୁକୁ କହିବେ କି ତେଲ ଢାଳି ଦେବାକୁ, କାରଣ ଚିକିକୁ ସେମିତି ରୁହି ହଇରାଣ କରିଥିବେ। ମାଧବୀ, ରତନ ତିନି ଜଣ ସେଠି ପଡ଼ିଯିବେ, ତେଲରେ ଗୋଡ଼ ସ୍ଲିପ୍ ଖାଇଯିବ। ଆଉ ରୁହି ଡାକିବେ, ଆଈ। ରତନ କହିବେ, ମା, ସମସ୍ତେ ଆସ। ତାପରେ ସମସ୍ତେ ଆସିକି ପହଞ୍ଚିଯିବେ, ଯଶୋଦା ବି ଆସିକି ପହଞ୍ଚିଯିବେ। ତାପରେ ମାଧବୀ ଆଉ ରତନ ସେ ଓଢ଼ଣା ଲୁଚେଇ ଦେବେ। ତାପରେ ଯଶୋଦା କହିବେ, ଏସବୁ କ'ଣ ହେଇଛି, ଘରକୁ ଚିଡ଼ିଆଖାନା କରିକି ରଖିଛ? ତାପରେ କାମିନୀ ଦେବୀ କହିବେ, ଶୁଣନ୍ତୁ, ଆପଣ ମୋ ଘରେ ମୋ ଛୁଆମାନଙ୍କୁ ଏମିତି କାହିଁକି ଖଟଉଛନ୍ତି? ତାପରେ ଯଶୋଦା ଦେବୀ କହିବେ, ଆପଣ ବୋଧେ ଭୁଲି ଯାଉଛନ୍ତି, ଏଇଟା ତୁମ ଘର, ଆପଣଙ୍କ ଘର ଥିଲା, ହେଲେ ଏଇଟା ଆମ ଘର ଏବେ। ଏବେ ସବୁକିଛି ନଷ୍ଟ ହେଇଗଲା। ଏବେ ନା କୌଣସି ବୋନସ୍, ନା ଲାଇସେନ୍ସ, ନା ଲ ଫର୍ମ କିଛି ବି ମିଳିବନି। ରାଜେନ୍ଦ୍ର କହିବେ, ଦେଖନ୍ତୁ ଯଶୋଦା ମ୍ୟାଡ଼ାମ୍। ଯଶୋଦା କହିବେ, ମିଷ୍ଟର ଅଗସ୍ତ୍ୟ, ମୁଁ କହିଥିଲି ମୋତେ ଧୋକା ଜମା ବି ପସନ୍ଦ ନୁହଁ ଆଉ ମିଛ ବି, ହେଲେ ଏମାନେ। ତାପରେ ଯଶୋଦା ଯାଇ ଦେଖିବେ ଆଉ ସେ ମାଧବୀ ଆଉ ରତନ ଥିବେ। ତାପରେ ଧନଞ୍ଜୟ କହିବେ, ତୋର ଏ ଗୁଣ କେଉଁଠୁ ଆସିଲା? ଶାଢ଼ୀ ପିନ୍ଧିଲୁ ତ ତୋ ସ୍ତ୍ରୀ କଥାରେ ଶେଷରେ, ଛି ଛି ଛି, ଅପଦାର୍ଥ କେଉଁଠିକାର। ତାପରେ ରୁହି କହିବେ, ମୋ ଫୋନ୍। ଯଶୋଦା କହିବେ, ମୋର ଏଠି ଏତେ ଜିନିଷ ନଷ୍ଟ କରିଦେଲ, ତୁମ ଫୋନ୍ଟା ଏମିତି ହେଇଗଲା ବୋଲି ତୁମକୁ ଏତେ କଷ୍ଟ ହେଉଛି। ଥରେ କହୁଛି, ଲାଷ୍ଟ ଥର ପାଇଁ ଆଉ ଫାର୍ଷ୍ଟ ଥର ପାଇଁ, ଯଦି ଏମିତି କେବେ ମୋତେ ଧୋକା ଦେବାକୁ ଚେଷ୍ଟା କରିବ, ତାହେଲେ ଗୋଟେ ମିନିଟ୍ ଲାଗିବନି ମୋତେ ତୁମ ଏ ଘରକୁ ବାହାର କରିଦେବାକୁ। ତାପରେ ଧନଞ୍ଜୟ କହିବେ, ସମୟ ଅଛି, ପିଲାମାନଙ୍କୁ ଏ ଚଣ୍ଡାଳମାନଙ୍କୁ ସମ୍ଭାଳ, ନହେଲେ ଏମିତି ବେଳ ଆସିବ ଏ ଘରୁ ଛାତ ଉଡ଼ିଯିବ। ଯେତିକି ସମ୍ମାନ ଅଛି ସେତିକି ରଖ ଆଗେ, ତୁମ ମୁହଁକୁ ଟିକେ ଲାଜ ନାହିଁ, ଛି ଛି ଛି। ରୁହି ଡ୍ୟାନ୍ସ କମ୍ପିଟିସନ୍ ପାଇଁ ପ୍ରାକ୍ଟିସ୍ କରୁଥିବେ ଆଉ ମାଧବୀ ବି। ମାଧବୀ କହିବେ, ଆଲୋ ଝିଟିପିଟି ଦେଖେ, ସବୁ ମଡ଼ର୍ଣ୍ଣ ହେଇଗଲା, ମୋ ଡ୍ୟାନ୍ସ ଦେଖିକି ସମସ୍ତେ ପୁରା ଫିଦା ହେଇଯିବେ। ତାପରେ ରୁହି କହିବେ, ପଚା ଟମାଟୋ ପକେଇବେ। ତାପରେ ମାଧବୀ କହିବେ, କ'ଣ କହିଲୁ? ନାଇଁ ଆଣ୍ଟି, ସରି ସରି, କଞ୍ଚା ଟମାଟୋ ପକେଇବେ। ରୁହି କହିବେ, ମୁଁ ଏଇ ଡ୍ୟାନ୍ସ କମ୍ପିଟିସନ୍ ଜିତିବି। ହେଇପାରେ ମେ ବି ସେ ଦୁର୍ଗା ହେଇପାରେ, ହେଲେ କିସ୍ମତରେ ଅଛି, ଚିକି ବି ହାରିବ, ଦୁର୍ଗା ବି ହାରିବ, ଘରୁ ବିଦା ହେବ। ତାପରେ ସେଠିକି କାମିନୀ ଆସିବେ, କହିବେ, ନେ ମା, ହଳଦୀ ଲଗେଇଦେ। ରୁହି କହିବେ, ଆଈ, ସେ ଚିକି ଥିଲାବେଳେ ଯେତେ କଷ୍ଟ ଦେଉଥିଲା, ଏ ଦୁର୍ଗା ଥାଇକି ମୋତେ ଆହୁରି କଷ୍ଟ ଦେଉଛି। ସେ ମୋତେ ଯଦି ମୋ ଆଖିରେ ଲୁହ ଦେଇଛି, ତା ଆଖିରେ ବି ଲୁହ ଆସିବା ଦରକାର। କାମିନୀ କହିବେ, ସେ ଯଦି ତୋ କହିବା ଅନୁସାରେ ଚିକି ହେଇଥାଏ, ତାହେଲେ ସେ ବ୍ୟବସ୍ଥା ମୁଁ କାଲି କରିବି। ମୁଁ ଦେବୀ ମାଆଙ୍କ ଆଗରେ ତୋର ଆଉ ରାମର ଏନଗେଜମେଣ୍ଟ କରିବି। ସେ ଯଦି ସତରେ ଚିକି ହେଇଥିବ, ତାକୁ ନିଶ୍ଚୟ କଷ୍ଟ ହେବ। ଆଉ ଚିକି କହୁଥିବେ, ମୁଁ ଜାଣିଛି ରୋହିତ, ତୁ ଜିତିବା ପାଇଁ କିଛି ବି କରିଦେବୁ, ହେଲେ ସେଥିପାଇଁ ମୁଁ ପ୍ରିପେୟାର ଅଛି।